ମମିତା ହତ୍ୟା ପ୍ରସଙ୍ଗରେ ତଦନ୍ତ ପ୍ରକ୍ରିୟାକୁ ନେଇ ଉଠିଥିବା ପ୍ରଶ୍ନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ତଦନ୍ତ ଠିକ୍ ଢଙ୍ଗରେ ଚାଲିଛି ଏବଂ ଆମର ବିଶ୍ୱାସ ଅଛି ଅଭିଯୁକ୍ତ ଅଦାଲତରେ ଦଣ୍ଡ ପାଇବ। ପୀଡ଼ିତା ମମିତା ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହିତ ରାୟପୁର ଯାଇନାହାନ୍ତି ବୋଲି ଡିଆଇଜି ପୁଣି ଥରେ ସ୍ପଷ୍ଟ କରିଛନ୍ତି। ଏପରିକି ଦୁଇ ଅଭିଯୁକ୍ତଙ୍କ ବ୍ୟତୀତ ତଦନ୍ତ ବେଳେ ଅନ୍ୟ କୌଣସି ଅଭିଯୁକ୍ତଙ୍କ ସମ୍ପୃକ୍ତି ନାହିଁ ବୋଲି ସେ କହିଛନ୍ତି। ତଦନ୍ତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି ଏବଂ ଆମ ପାଖରେ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ଅଛି ବୋଲି ଡିଆଇଜି କହିଛନ୍ତି।
ପୁଲିସ ଏ କେସ୍ରେ ପ୍ରୋଫେସନାଲ ଇନଭେଷ୍ଟିଗେସନ କରୁଛି using all modes, scientific, forensic, technical. Police ଏ କେସ୍ରେ ଏବେ ପର୍ଯ୍ୟନ୍ତ 10ଟା ୱିଟନେସେସ୍ के स्टेटमेंट 164 CrPC ରେ କରି ସାରିଛି and more than 100 witnesses के स्टेटमेंट 161 CrPC ରେ କରି ସାରିଛି। ଏ ଷ୍ଟେଜ୍ରେ हमारे ପାଖରେ କିଛି ସାଇଣ୍ଟିଫିକ୍ ରିପୋର୍ଟସ୍ ଅଛି जो विटनेस स्टेटमेंट संगरे प्रोसिक्यूशन को हमारे पूरा सपोर्ट करुଛି। ଆମେ अपने एविडेंस ଉପରେ ବହୁତ कॉन्फिडेंट ଅଛି जो ଆମେ एक्यूज्ड खिलाफ ରେ କରିଛି और ଏବେ ପର୍ଯ୍ୟନ୍ତ जो इन्वेस्टिगेशन କରିଛି। ମୁଁ ଏଇଟା ବି कहना चाहें कि we are conducting investigation with utmost sincerity and best of our professional capabilities. ଯେମିତି ଆପଣ ଜାଣୁଛନ୍ତି, ସମସ୍ତେ ବି ଜାଣୁଛନ୍ତି କି ଏଭ୍ରି ଡକ୍ୟୁମେଣ୍ଟ जो ଆମେ କୋର୍ଟରେ ପ୍ରୋଡ୍ୟୁସ୍ କରିବୁ, that will be subjected to judicial scrutiny. Again, ଆମେ ବହୁତ କନଫିଡେଣ୍ଟ ଅଛୁ कि इन्वेस्टिगेशन एंड जितने रिलेटेड डॉक्यूमेंट्स, एविडेंसेस हमें प्रोड्यूस करिबो, they will pass the judicial scrutiny and ଆମେ ଏ କେସ୍ରେ କନଭିକ୍ସନ୍ ନିଶ୍ଚିତ ପାଇବୁ।